ନମସ୍କାର। ମୋ ପରିଚୟ ମୋ କବିତାରେ ମୁଁ ମିତାଲି ମିଶ୍ର ଆଉ ଥରେ ଆସିଛି ଆଉ ଏକ ନୂଆ କବିତା ସହିତ। କବିତାର ଶୀର୍ଷକ ହେ ଚକ୍ରଧର ମଣିଷ ଜନ୍ମରୁ ପାରି କର। ଆଶା କରି ଆପଣମାନଙ୍କୁ କବିତାଟି ଭଲ ଲାଗିବ। ଚାଲନ୍ତୁ ଶୁଣିବା ତେବେ କବିତା ହେ ଚକ୍ରଧର ମଣିଷ ଜନ୍ମରୁ ପାରି କର। କବିତାର ଶୀର୍ଷକ ହେ ଚକ୍ରଧର ମଣିଷ ଜନ୍ମରୁ ପାରି କର। ସଞ୍ଜ ନଇଲାଣି ଜୀବନ ଆକାଶେ ରାତି ଆଉ ଅଳ୍ପ ବାକି। ସଞ୍ଜ ନଇଲାଣି ଜୀବନ ଆକାଶେ ରାତି ଆଉ ଅଳ୍ପ ବାକି। ମନ ଭରୁନାହିଁ, ବାଟ ସରୁନାହିଁ, ଆଉ ମୁଁ ଗଲିଣି ଥକି। ମନ ପକ୍ଷୀଟା ତ ସୁଖ ଆଶା କରେ, ମନ ପକ୍ଷୀଟା ତ ସୁଖ ଆଶା କରେ, ଶାନ୍ତି ଆଶା କରେ ଆତ୍ମା। ସମୟ ସୁଅରେ ଶୁଖିଲା ପତ୍ର ମୁଁ, ସାହା ସେଇ ପରମାତ୍ମା। ସମୟ ସୁଅରେ ଶୁଖିଲା ପତ୍ର ମୁଁ, ସାହା ସେଇ ପରମାତ୍ମା। କେତେ ପାଇଛି ମୁଁ କେତେ ହରେଇଛି, କେତେ ପାଇଛି ମୁଁ କେତେ ହରେଇଛି, ଏବେ ତ ସମୀକ୍ଷା ବେଳ। ଭାବୁଛି ଏବେ ମୁଁ ତାଙ୍କ ଦରବାରେ କେବେ ବାହାରିବ ଫଳ। ଭାବୁଛି ଏବେ ମୁଁ ତାଙ୍କ ଦରବାରେ କେବେ ବାହାରିବ ଫଳ। ଚକ୍ର ତ ଘୁରୁଛି ଘୁରିବ, ସମୟ ଚକ୍ର ତ ଘୁରୁଛି ଘୁରିବ, ଦେଖିବନି ଦୁଃଖ କାର। ସମୟ ଚକ୍ର ତ ଘୁରୁଛି ଘୁରିବ, ଦେଖିବନି ଦୁଃଖ କାର। ଯୋଡ଼ ହସ୍ତେ ଡାକେ ମଣିଷ ଜନ୍ମରୁ ପାର କର ଚକ୍ରଧର, ପାର କର ଚକ୍ରଧର। ହେ ଚକ୍ରଧର ମଣିଷ ଜନ୍ମରୁ ପାରି କର କବିତାଟି ଆପଣମାନଙ୍କୁ କେମିତି ଲାଗିଛି ମତାମତ ସହିତ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ପରିଚୟ ମୋ କବିତା ଚ୍ୟାନେଲକୁ, ତେବେ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ମୁଁ ବର୍ତ୍ତମାନ ଫେସବୁକ୍ରେ ବି ମୋ କବିତାକୁ ଦେଉଛି। ତ ଯଦି ଆପଣମାନେ ମୋ କବିତାକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ତାକୁ ଫଲୋ କରିନିଅନ୍ତୁ। ମୋର ଫେସବୁକ୍ କିଛି ଫ୍ରେଣ୍ଡଙ୍କ ଅନୁରୋଧ କ୍ରମେ ମୁଁ ହିନ୍ଦୀ କବିତା, ହିନ୍ଦୀ ସାୟରୀ ଲେଖିବା ଷ୍ଟାର୍ଟ କରିଛି। ଯେହେତୁ ମୁଁ ଓଡ଼ିଆ, ତେବେ ହିନ୍ଦୀ କବିତା ହୁଏତ କିଛି ଭୁଲ ଥାଇପାରେ। ତେବେ ଆପଣମାନେ ମୋ ଚ୍ୟାନେଲରେ ଯଦି ହିନ୍ଦୀ କବିତା ଦେଖୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଭୁଲକୁ ଇଗ୍ନୋର କରିବା ପାଇଁ। ଆଉ ମୁଁ ମୋ କବିତାରେ ଧୀରେ ଧୀରେ ସୁଧାର ଆଣିବାକୁ ଚେଷ୍ଟା କରିବି। ଏତିକିରେ ରହିଲି, ପୁଣି ଆଉ ଏକ ନୂଆ କବିତା ସହିତ ଆସିବି। ସେ ପର୍ଯ୍ୟନ୍ତ ରହୁଛି।